ତ ରବିବାର ଦିନ ଝିଅକୁ ଅନ୍ୟତ୍ର ବାହା ଦେବା ପରେ ପ୍ରତିଶୋଧ ନେଲା ଯୁବକ। ପୂର୍ବରୁ ଦେଇଥିବା ଧମକପୂର୍ଣ୍ଣ ଚିଠି, ଭଲରେ ନହେଲେ ମନ୍ଦରେ ହେବ। ଥରୁଟିଏ ମୋ ସହ କଥା ହୁଅ, ଗୋଟିଏ ଦିନ ଟାଇମ୍ ଦେଲି, ତାପରେ ଯାହା ହେବ ଦେଖିବ। ପରିବାରରେ କାହାରିକୁ ଭଲରେ ରଖେଇ ଦେବି ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗଣ୍ଡକିପୁର ଗ୍ରାମରେ। ପାରାଦୀପ ନିକଟସ୍ଥ କୁଜଙ୍ଗ ବ୍ଲକ ଗଣ୍ଡକିପୁର ଗ୍ରାମର ରମାକାନ୍ତ ସାହୁଙ୍କ ଘରୁ ନକଲି ମଦ ଜବତ ଘଟଣା ନେଲା ଭିନ୍ନ ମୋଡ଼। ରମାକାନ୍ତ ନକଲି ମଦ ତିଆରି କରୁନଥିଲେ, ତାଙ୍କୁ ଫସାଇ ଦିଆଯାଇଥିବା କହିଲେ ଗ୍ରାମବାସୀ ଓ ପରିବାର ଲୋକେ। ରମାକାନ୍ତଙ୍କ ସପକ୍ଷରେ ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ପ୍ରେମରେ ବିଫଳ ଯୁବକର ଷଡ଼ଯନ୍ତ୍ରର ତଦନ୍ତ ଦାବି ମଧ୍ୟ କରିଛନ୍ତି ଗ୍ରାମବାସୀ। ନହେଲେ ଭୋଟ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଖୁରସିଆ ବାଲିସାହିର ମହେନ୍ଦ୍ର ସ୍ୱାଇଁ ଗଣ୍ଡକିପୁର ଗ୍ରାମର ରମାକାନ୍ତ ସାହୁଙ୍କ ଝିଅକୁ ଏକତରଫା ଭଲ ପାଇ ନେବାକୁ ବସିଥିଲା। ରମାକାନ୍ତ ଏଥିରେ ରାଜି ନ ହୋଇ ନିଜ ଝିଅକୁ ଅନ୍ୟତ୍ର ବିବାହ କରିବା ପରେ ମହେନ୍ଦ୍ର ପ୍ରତିଶୋଧ ନେବା ପାଇଁ ଅବକାରୀ ବିଭାଗକୁ ବିଳମ୍ବିତ ରାତିରେ କିଛି ନକଲି ମଦ ତିଆରି ସାମଗ୍ରୀ ଆଣି ଧରାଇ ଦେଇଥିବା ଗ୍ରାମବାସୀ ଓ ରମାକାନ୍ତଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ତେବେ ମଙ୍ଗଳବାର ରମାକାନ୍ତଙ୍କୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଯେଉଁ ଟିମ୍ ଏଠି ରେଡ୍ କରିବାକୁ ଆସିଥିଲେ, ସେମାନଙ୍କ ମୋବାଇଲ ସିଡିଆର୍ ଯାଞ୍ଚ କରାଯାଉ, ତା ସହ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପ୍ରକୃତ ଘଟଣାର ତଦନ୍ତ କରି ନିରୀହ ରମାକାନ୍ତଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଗ୍ରାମବାସୀମାନେ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କୁ ଦାବି କରିଛନ୍ତି।
ଆଶିଷ କୁମାର ସାମଲ, ଗଣ୍ଡିପୁର ପିଏସ୍ ମେମ୍ବରଙ୍କର ପ୍ରତିନିଧି। ଆକୁ ତ ଆମେ ଟିଭିରେ ଦେଖିଲୁ। ଦେଖିଲା ପରେ ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା ଆମ ପଞ୍ଚାୟତ ପାଇଁ। ଏବଂ ଇଏ ଯେଉଁ ପରିବାର, ଇଏ ପରିବାର ଘରେ ଇଲେକ୍ଟ୍ରିକ୍ ନାହିଁ। ଇଏ ପରିବାର 3 ବର୍ଷ ହେଲା ଘର ଛପର କରିପାରିନି। ତେଣୁ ଏଭଳି ଏକ ନିରୀହ ପରିବାରକୁ ଅବକାରୀ ବିଭାଗ ତାଙ୍କୁ ଜାଣିଶୁଣି ଫସେଇଛି। ତେଣୁ ଆମେ ଅବକାରୀ ବିଭାଗର ନିର୍ଦ୍ଦେଶକୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ତଦନ୍ତ କରାଯାଇ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ତାଙ୍କର ଅଫିସର ଏଠିକି ରେଡ୍ କରିବା ପାଇଁ ଆସିଥିଲେ, ସେମାନଙ୍କର ମୋବାଇଲ ଯାଞ୍ଚ କରାଯାଉ ଏବଂ ସେମାନଙ୍କ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ। ନିଶ୍ଚିତ ଭାବରେ ଦୋଷୀ ଧରାପଡ଼ିବ। ଏବଂ ଆମର ଏଠି ଯେଉଁ କୁଜଙ୍ଗ ଥାନା ଅଛି ଏବଂ ଇଏ ଜଣେ ଦକ୍ଷ ଆଇଆଇସି ଏଠି ଅଛନ୍ତି, ଯିଏକି ଆମ ଏରିଆରେ କୌଣସି ପ୍ରକାର ଅନ୍ୟାୟ ଓ ଦୁର୍ନୀତିକି ସେ ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ଆମ ଥାନା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁକରି ଆମେ ଜାଣିଛୁ କିଏ ଜଣେ ନିଶ୍ଚିନ୍ତ ଆ ଭିତରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି, ଯିଏକି ଜାଣି ଶୁଣିକିରି ତାଙ୍କୁ ଫସାଯାଇଛି। ତେଣୁ ଯଦି ଏମାନେ ମଦ କାରଖାନା ଏଠି କରିଛନ୍ତି, ଗଣ୍ଡିପୁର ପଞ୍ଚାୟତ ଲୋକମାନେ କେହି ଜାଣିପାରିଲେନି, କୁଜଙ୍ଗ ଥାନା ଜାଣିପାରିଲେନି। ତେଣୁ ଯଦି ଏହାକୁ ଆମେ ତାଙ୍କର ଅବକାରୀ ବିଭାଗ ନିର୍ଦ୍ଦେଶକଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀକି ଦଣ୍ଡ ଦିଆଯାଉ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ସାହୁ। ଆଉ ମିଛ କେସରେ ମୋ ସ୍ୱାମୀକି ବଦନାମ କରିକିରି ଫସେଇ ଦିଆଯାଇଛି।
କାହିଁକି ଫସେଇ ଦିଆଗଲା?
ମୋ ଝିଅ ତାଙ୍କ ପାଖରେ ଥିଲା, ନ ରହିବାରୁ ଏଇ ଯିଏ ଥାନା ଗାଡ଼ି ମହେନ୍ଦ୍ର ସ୍ୱାଇଁ।
ଆଚ୍ଛା।
ତାକି ତାଙ୍କ ପାଖରେ ମୋ ଝିଅ ଥିଲା। ସିଏ ନ ରହିବାରୁ, ରାଜି ନ ହେବାରୁ ସେ ଏମିତି ଗଳି ଗଣ୍ଡଗୋଳ କରିକିରି ହାଣିଦେବି, ମାରିଦେବି, ବନ୍ଧୁକ ଦେଖେଇବି, ଗୋଟେ ବୋଲି ପୁଅ ତାକୁ ମାରିଦେବି, ରାସ୍ତାରେ ଚଲେଇ ଦେବିନି, ବଡ଼ବାପା ଦୋକାନ ବନ୍ଦ କରିଦେବି, ଏଦିନ କଲା, ଥାନା ଫାଣ୍ଡି କଲା, ଭଲ ମନ୍ଦ କଲା, ଏମିତି ସବୁ କରିକିରି ଆମର ଅତ୍ୟାଚାର କରି ଘର ବମିଂ କରିଦେବି, ଏସା କରି ଝିଅକୁ ଯେମିତି ବାହାର କରିଦେଲୁ, ତାପରେ ଏ କେସ୍ କରିଛି। ଝିଅ କହୁଥିଲା ମୁଁ ପାଖରେ ରଖିବି ବୋଲି। ଝିଅ ସେଠୁ କଚଟା କରି ପଳେଇ ଆସିଲା, ଆମେ ତାକୁ ଗ୍ୟାପ୍ କରିଦେଲୁ, ରଖିଦେଲୁ ଘରେ। ହଁ, ଝିଅର ଯୋଉଠି ବାହାରିଲା ତାକୁ ବି ଭାଙ୍ଗିଦେଲା ସବୁଆଡ଼େ। ଆପଣ ଯାତ୍ରା ଦେଖି ଯାଇଥିଲୁ ମୁଁ।
ତାପରେ?
ସେଦିନ କିଛି ନଥିଲା, ରାତିରେ ଆମେ ଯାତ୍ରା ଦେଖି ଆଇଲାକୁ ଥାନା ଗାଡ଼ିକି ଦୁଆର ମୁହଁରେ।
ଆଚ୍ଛା।
ମୁଁ ଅବକାରୀ ନିରୀକ୍ଷକ, ପାରାଦୀପ ରେଞ୍ଜ। ମୋର ଟିମ୍ ସହିତ ଶ୍ରୀ ଆମର କମିଶନର ଶ୍ରୀ ନରସିଂହ ଭୋଳ ଏବଂ ସୁପରିଟେଣ୍ଡ ଶ୍ରୀ ଦିଲ୍ଲୀପ କୁମାର ପଳେଇଙ୍କ ନିର୍ଦ୍ଦେଶ କ୍ରମେ ଆମର ଟିମ୍ ବିଗତ 5 ଦିନ ହେଲାଣି ଗୋଟେ ଖବର ରଖିଥିଲୁ ଯେ ଏଠାରେ କୌଣସି ଡୁପ୍ଲିକେଟ୍ ମଦ ତିଆରି ହେଉଛି। ସେଥିପାଇଁ ଆମେ 5 ଦିନ ପର୍ଯ୍ୟନ୍ତ ଏହା ଖବର ରଖି ତା ଉପରେ ନଜର ରଖିଥିଲୁ ଏବଂ ନଜର ରଖିଲା ପରେ ଆମେ ଦେଖିଲୁ ଯେ ଆମର ଗଣ୍ଡକିପୁର ଗ୍ରାମରେ ଏକ ଗୋଟେ ଘରେ ଜଣେ ଯିଏ ରମାକାନ୍ତ ସାହୁ, ତାଙ୍କ ଘରେ କିଛି ଡୁପ୍ଲିକେଟ୍ ମଦ ତିଆରି କରୁଛନ୍ତି ବୋଲି ଆମେ ଖବର ପାଇଲୁ। ଏବଂ ଆଜି ସକାଳେ ତାକୁ ତାଙ୍କ ଘରକୁ ତଲାସିବାରେ ସେଥିରୁ ଆମେ ପାଇଲୁ 10.440 ଲିଟର ଡୁପ୍ଲିକେଟ୍ ମଦ ଏବଂ ତା ଦେହରୁ 3033 EL ଏବଂ 11,900 ଲେବୁଲ୍ ସବୁ ଡୁପ୍ଲିକେଟ୍ ସବୁ ଜିନିଷ ପାଇଲୁ। ଏବଂ ତା ଦେହରୁ ଆମ ପ୍ରାୟ 1200 ଖଣ୍ଡେ ଡୁପ୍ଲିକେଟ୍ ଠିପି ମଧ୍ୟ ପାଇଲୁ ଏବଂ 152ଟି ଏମ୍ଟି ବୋତଲ, ଖାଲି ବୋତଲ ମଧ୍ୟ ପାଇଥିଲୁ। ଏବଂ ସେ ଆମେ ତା ଦେହରୁ ତାକୁ ତଲାସିବାରେ ଏଗୁଡ଼ା ସବୁ ସେ କେନ୍ଦ୍ରାପଡ଼ାରୁ ଆଣି ପ୍ରସ୍ତୁତ କରି ଏବଂ କେନ୍ଦ୍ରାପଡ଼ାକୁ ଦେଉଛି। କେନ୍ଦ୍ରାପଡ଼ାରୁ ସେଠୁ ସେ ସବୁ ଜାଗାକୁ ଚାଲାଣ କରାଯାଉଛି। ଏବଂ ଆମେ ତାକୁ ପଚାରିବାରୁ ୟାର ମୁଖ୍ୟ ଆସାମୀ ତାଙ୍କର ତଲାସି ମୁଖ୍ୟ ଆସାମୀ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ତାଙ୍କୁ ଆମେ ଖବର ପାଇ ଆମେ ତାଙ୍କ ଭିତରେ ଅନୁସନ୍ଧାନ ଜାରି ରଖିଛୁ।
କେତେ ଦିନ ଚାଲିଥିଲା ନା ଏମିତି ଇଲେକ୍ସନ ପାଇଁ?
ନାଇଁ, ଏଇଟା ଆମର ସେ ଆମେ ପଚାରିବାରେ ସେ ବିଗତ 3 ମାସ ହେଲାଣି ଏଭଳି କରୁଛି।
ସେ କେତେ କ୍ଷତିକାରକ ହବ ବୋଲି ଭାବୁଛନ୍ତି ଯୋଉ?
ଏଇଟା ଆମେ ଦେଖିଲେ ତାକୁ କେମିକାଲ ରାସାୟନିକ ପରୀକ୍ଷା ନିମନ୍ତେ ପଠାଯିବ ଏବଂ ତାର ଜଣାପଡ଼ିଯିବ ଏଇଟା କେତେ ପରିମାଣରେ ମିଥାଇଲ୍ ଆଲକୋହଲ ଅଛି କିମ୍ବା କି ଇଥାଇଲ୍ ଆଲକୋହଲ ଅଛି। ଆଉ ଜଣେ ଧରା ହେଇଛି, ତା ନାଁ ହେଉଛି ରମାକାନ୍ତ ସାହୁ, ଗଣ୍ଡକିପୁର ମୁଖ୍ୟ ଆସାମୀକୁ ଆମେ ଧରିବା ପାଇଁ ଚାଲୁ।